ବରଗଡ଼ ଥାନା ଅଞ୍ଚଳରେ ପୋଲିସ ଅବକାରୀ ମିଳିତ ଚଢ଼ାଉ, ବିପୁଳ ଗଞ୍ଜେଇ ଚାଷ ପଦା କଲା ଗଞ୍ଜାମ ପୋଲିସ। ଗଞ୍ଜାମ ପୋଲିସ ଜିଲ୍ଲା ବଡ଼ଗଡ଼ ଥାନା ସାବା ପଞ୍ଚାୟତ ଖାରିପଲ୍ଲୀଠାରେ ଆଜି ବିପୁଳ ପୋଲିସ ବଳ ସହାୟତାରେ 10 ଏକର ଜମିରେ ଚାଷ କରାଯାଇଥିବା ବିପୁଳ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ବିଶ୍ୱସ୍ତ ସୂତ୍ରର ସୂଚନା ଏବଂ ଗଞ୍ଜାମ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ରଙ୍କ ନିର୍ଦ୍ଦେଶକ୍ରମେ ଆସିକା ଏସ୍ଡିପିଓ ଗିରିଜାନନ୍ଦନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ବଡ଼ଗଡ଼ ଥାନା ଅଧିକାରୀ ସନ୍ତୋଷ କୁମାର ବେହେରା, ଆସିକା ଥାନା ଅଧିକାରୀ, ବେଲଗାଁ ଥାନା ଅଧିକାରୀ ସ୍ମିତାଞ୍ଜଳି ପ୍ରଧାନ, ଶେରଗଡ଼ ଥାନା ଅଧିକାରୀ ନରେନ୍ଦ୍ର ଶିଆଳ ସଦଳବେଳେ 2 ପ୍ଲାଟୁନ୍ ପୋଲିସ ଏବଂ ଅବକାରୀ ବିଭାଗର ଏକ ମିଳିତ ଟିମ୍ ଗଠନ କରାଯାଇ ଚଢ଼ାଉ କରାଯାଇଥିଲା। ଏଥିରେ 10 ଏକର ପରିମିତ ଜଙ୍ଗଲ ଜମିରେ ଲାଗିଥିବା ଗଞ୍ଜେଇ ଗଛ କାଟି ସଫା କରାଯିବା ସହ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ନଷ୍ଟ କରାଯାଇଛି। ନଷ୍ଟ କରାଯାଉଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ କହିଛନ୍ତି ଆସିକା ସିଡିପିଓ ଗିରିଜାନନ୍ଦନ ପଟ୍ଟନାୟକ।
ବିଶେଷ ସୂତ୍ରରୁ ଖବର ମିଳିବା ପରେ ଏସ୍ପି ଗଞ୍ଜାମଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ବଡ଼ଗଡ଼ ଥାନା ଏରିଆରେ ଏହି ଅଞ୍ଚଳରେ ରେଡ଼୍ କରି ଗଞ୍ଜେଇ ଯେଉଁ ଚାଷ ହେଇଛି ତାକୁ ଆମେ ଡେଷ୍ଟ୍ରୟ କରୁଛୁ। ଏହି ରେଡ଼୍ରେ ଆମର 2 ପ୍ଲାଟୁନ୍ ଫୋର୍ସ, ଆଇଆଇସି ବଡ଼ଗଡ଼ ଏବଂ ତାଙ୍କ ସଙ୍ଗେ ଆଉ 4 ଜଣ ଇନ୍ସପେକ୍ଟର ବି ଅଛନ୍ତି, ଡିଏସ୍ପି ଏକ୍ସାଇଜ୍ ଆଉ ତାଙ୍କର 4 ଜଣ ଇନ୍ସପେକ୍ଟର ଏବଂ ତାଙ୍କର ପ୍ରାୟ 60 ଷ୍ଟାଫ୍, ଫରେଷ୍ଟ ଷ୍ଟାଫ୍ ବି ଆମ ସାଙ୍ଗରେ ଅଛନ୍ତି। ସମସ୍ତେ ମିଶି ଆଜି ଏଠି ଡେଷ୍ଟ୍ରକ୍ସନ୍ କରୁଛୁ। ବର୍ତ୍ତମାନ ପ୍ରାୟ ଆଜି ସକାଳୁ ଯେଉଁ ଡେଷ୍ଟ୍ରକ୍ସନ୍ ଆରମ୍ଭ ହୋଇଛି, ପ୍ରାୟ 10 ଏକର ହେଇଯାଇଛି। ତା'ର ଆନୁମାନିକ ମୂଲ୍ୟ 1 କ୍ରୋର୍ ହେବ। ଆଜି ଏଇଟା ଆରମ୍ଭ ହେଲା। ବର୍ତ୍ତମାନ ଆଜି ଦିନ ଯାକ ରେଡ୍ ଚାଲିବ। ଆଉ ବିଭିନ୍ନ ପ୍ୟାଚ୍ ଅଛି, ସେଗୁଡ଼ା ବି ଡେଷ୍ଟ୍ରୟ କରାଯିବ। ଚାଲିଛି, ଆଉ କିଛି ଅଛି, ଆଗକୁ ଅଛି, ଆହୁରି 4-5 ଏକର ଅଛି ପୁଣି।
ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।